ତିନି ଜଣ ଯାକ ଆସିଛୁ ସକାଳୁ, ଟିକେ ଇଏ ଜିନିଷ ନେବାର ଥିଲା ମାର୍କେଟରୁ। ଜିନିଷ ନେଲା ପରେ ବସ୍ ଷ୍ଟାର୍ଟିଂ ସବୁ ପ୍ରତିବର୍ଷର, ଏଥିପାଇଁ ସଫାରୁ ଷ୍ଟାର୍ଟ କରିବା କଥା। ଗାଡ଼ି ମଇଳା ହେଇଥିଲା, ଗାଡ଼ି ସଫା କରିଦେଲୁ। ଆଉ ଗାଡ଼ି ସଫା କରିଦେଉଛନ୍ତି ସେ। ଆଉ ଗାଡ଼ି ସଫା କରିଦେଲା ପରେ ଦେଖିଦିଅନ୍ତୁ ଚାରିପଟେ କେମିତି ଭ୍ୟୁ ଅଛି। ମୁଁ ଏଇଠି ପ୍ରାୟତଃ ଗାଡ଼ି ସଫା କରିଦେଲା ପରେ ଆଜି ଖାଲି ବାହାରକୁ ଟିକେ ଗାଡ଼ିରେ ତେଲ ପକେଇଦେବା, ଆଉ ତିନି ଚାରିଟା କାମ ଅଛି, ଏଗୁଡ଼ା ସାରିଦେବା। ଆଉ ଆଜିର ଏଣ୍ଟାୟାର ବ୍ଲଗ୍ ଆପଣଙ୍କୁ ମୁଁ ଦେଖେଇବି। So let's go ବାବା।
ଚାଲନ୍ତୁ ଯିବା। ଆଜି ଟିକେ ଫ୍ରି ଅଛି, ୱେଦର ବି ଭଲ ଅଛି, ମାନେ ପେଟ୍ରୋଲ ପଡ଼ିନି ଗାଡ଼ିରେ। ଆଉ ସବୁ ଟିକେ କାମ ସାରିଦେବି। ମୁଁ କାମ ରଖିବାକୁ ଭଲ ଲାଗେନି ମୋତେ। ଚାଲନ୍ତୁ ସାରିକି ଆସିବା ହାରି। ଆଜି ଫୁଲ୍ ବ୍ଲଗ୍ର କ'ଣ କ'ଣ ଆଜି ହେଉଛି, ଆଉ ଆପଣଙ୍କ ସପୋର୍ଟ ବହୁତ ଅଛି, ଆଉ ଟିକେ ସପୋର୍ଟ ବଢ଼େଇ ଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଅନୁଗୁଳ ଗୋଟେ।
ଏବେ ହେଲେ ଖରା ହେଲେ ହଉଥିଲା, ଆପଣମାନେ ଦେଖିଲେ ଭ୍ୟୁ। ହେଲେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ବର୍ଷା ହେଇଯାଇଛି ଗୋଟେ ସେକେଣ୍ଡ ଭିତରେ। ମାନେ କ୍ୟାମେରା ଅନ୍ କରୁ କରୁ ବି ବର୍ଷା ହେଇକି ଅଧା ଛାଡ଼ି ରାସ୍ତା ଓଦା ହେଇଛି ବର୍ଷା। ମାନେ ଗୋଟେ ସେକେଣ୍ଡ ଖରା, ଗୋଟେ ସେକେଣ୍ଡ ବର୍ଷା, ପାଗ ଏମିତି ଅନୁଗୁଳ ଚେଞ୍ଜ ହଉଛି। କାଲି ସବୁ ଗଣେଶ ପୂଜାର ପ୍ରସେସନ ତ କାଲି ସରିଗଲା। ଆଉ ଆପଣମାନେ ଯଦି ମଝିରେ ଗୋଟେ ବଢ଼ିଆ ଭିଡ଼ିଓଟା ଆମେ ଛାଡ଼ି ଦେଇଥିଲୁ ଅପଲୋଡ଼ କରିବାକୁ, ୟା ପର ନେକ୍ସଟ ଜଷ୍ଟ ଇ ପର ଭିଡ଼ିଓ ପରେ ଆପଣ ଦେଖନ୍ତୁ ବିସର୍ଜନ ଗୋଟେ ବଢ଼ିଆ ପାର୍ଟଟେ ମୁଁ ଜଏଣ୍ଟ କରିଦେବି। ଆପଣମାନେ ଦେଖନ୍ତୁ କେମିତି ଆମ ବିସର୍ଜନ ହେଇଥିଲା ଆପାର୍ଟମେଣ୍ଟରେ। ଆଉ ଯଦି ଚେକ୍ କରିନାହାନ୍ତି, ଲାଟେଷ୍ଟ ଭିଡ଼ିଓ ଆମର ହେଇଛି ପଛପଟେ, ଚେକ୍ କରିଦିଅନ୍ତୁ ୟା ପୂର୍ବ ଭିଡ଼ିଓଟା।
ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ, ਸੋਹਣੀਏ ਰੰਗਾਂ ਨੇ ਹੋਏ ਰੂਪ ਦੇ ਦੀਵਾਨੇ, ਤੇਰੇ ਨਾਮ ਦੀ ਫੇਰਦੇ ਮਾਲਾ, ਤੇਰੇ ਨਾਮ ਦੀ ਫੇਰਦੇ ਮਾਲਾ, ਉਹ ਤੇਰੇ ਨਾਮ ਦੀ ਫੇਰਦੇ ਮਾਲਾ। ਉਹ ਤੇਰਾ ਨਖਰਾ ਨੀ ਓਏ ਹੋਏ, ਜੱਗੋਂ ਵੱਖਰਾ ਨੀ ਓਏ ਹੋਏ, ਉਹ ਤੇਰਾ ਨਖਰਾ ਨੀ ਓਏ ਹੋਏ, ਜੱਗੋਂ ਵੱਖਰਾ ਨੀ ਓਏ ਹੋਏ।
ਓਏ ਹੋਏ ਦੁਹਾਈ ਪੈ ਗਈ ਉਹ ਕੁੜੀ ਕੱਢ ਕੇ ਕਾਲਜਾ,
ਕੱਢ ਕੇ ਕਾਲਜਾ ਲੈ ਗਈ ਉਹ ਕੁੜੀ, ਕੱਢ ਕੇ ਕਾਲਜਾ ਲੈ ਗਈ ਉਹ। ਗੱਲਾਂ ਗੋਰੀਆਂ ਦੇ ਵਿੱਚ ਟੋਏ, ਅਸੀਂ ਮਰ ਗਏ ਨੀ ਓਏ ਹੋਏ। ਉਹ ਗੱਲਾਂ ਗੋਰੀਆਂ ਦੇ ਵਿੱਚ ਟੋਏ, ਅਸੀਂ ਮਰ ਗਏ ਨੀ ਓਏ ਹੋਏ।
ਅੱਗ ਲਾਉਣ ਦਾ ਇਰਾਦਾ ਤੇਰਾ ਜੱਗ ਨੂੰ, ਚੁੰਨੀ ਕਰਦੀ ਇਸ਼ਾਰੇ ਮੇਰੀ ਪੱਗ ਨੂੰ, ਪੱਗ ਨੂੰ, ਪੱਗ ਨੂੰ।
ਅੱਗ ਲਾਉਣ ਦਾ ਇਰਾਦਾ।
ପକେଇଦେବା। କେତେ ପେଟ୍ରୋଲ ଅଛି ହେଲେ?
ନା, ମୁଁ ପକେଇ
ମାଇଲେଜ ଟିକେ କାର ବାବା ତମକୁ କମ ଲାଗୁଛି କି?
ନା।
ହଁ, ଓନ୍ଲି 13। ଠିକ ଅଛି। ପେଟ୍ରୋଲ ଏଇଠି ପେଟ୍ରୋଲ ପକେଇ ଦଉଛୁ ଆମେ। ତ ଅଛି କେତେ କେତେ ଟଙ୍କା ହେଲାଣି ହେଲେ? 1800, 1900, 1900 ନା 2000, ଏଇଟା ମୁଁ ଜାଣିପାରୁନି। କେତେ ଟଙ୍କା ପେଟ୍ରୋଲ ଫିଲ୍ ହେଲା? 3000।
ଆଉ ଡାଇନିଂଟା ଦେଖେଇଦେ। ମାନେ ଛଅ ସାତ ଜଣ ଆସିଲେ ଆରାମସେ 10 ଜଣ ପାଖାପାଖି ଏନ୍ଜୟ କରିବେ। ତାପରେ ବଢ଼ିଆ ସୁନ୍ଦର ରୁମ୍ଟା। ଆଉ ଏଠି ରେଷ୍ଟ। ମୁଁ ଖାଇ ଆସିଲେ ଖାଲି ଖାଇକି ପଳାଏନି।
ରେଷ୍ଟୁରାଣ୍ଟ କଣ ଆମେ ଖାଉନେ?
ନା, ରେଷ୍ଟୁରାଣ୍ଟ ଏଇଟା ଗୋଟେ ସେଫ୍ଟି, ଟିଭି ଦେଖିବା, ଖାଇବା ପିଇବା, ଟିକେ ରେଷ୍ଟ ନେବା, ଯିବା। ଆମର ଦରକାର ନାହିଁ କିଛି। ହଁ, ଆରାମସେ ଯିବା। ହେଇଥିଲା ଏଇଠି ରେଷ୍ଟ ନେଉଛୁ। ତମେ ଯାଅ, ବୁଲି ବୁଲାକି ଆସିବ ଆଡ଼ୁ।
ନା, ଆମେ ଯିବୁନି।
ଖାଲି ଜଗିତା ଏଠି। ରିଲ୍ କରିଦେବା ଆମର। ଆସିଲା ଟିକେ ସ୍ନାକ୍ସ ଆଇଟମ୍, ଷ୍ଟାର୍ଟର। ଏଇଟା ହେଲା କ'ଣ?
Chicken Afghani kebab.
Afghani କବାବ। ଏଇଟା ହେଉଛି ଆମର ଚିକେନ କବାବ। ଆଉ ଏଇଟା ହେଉଛି ଆମର ଚଟଣି। ଏଇଟା ବହୁତ ଚଟଣି, ମୋତେ ଭାରି ଭଲ ଲାଗେ ଚଟଣି।
ଏ ଚିକେନଟା ଏତେ ସଫ୍ଟ, ବାପରେ!
ବହୁତ ସଫ୍ଟ।
Excess soft.
ଗୋଟେ ବାଇଟ୍ ନିଅ।
ଆମେ ନ୍ୟୁ ଇୟରରେ ଯାହା ପ୍ରୋଗ୍ରାମ ହେଇଥିଲା, ଆମେ ଏଇଟା ଟ୍ରାଏ କରିଥିଲୁ, ନମ୍ବର 1।
Very tasty. ଲଙ୍କା ଟିକେ ସ୍ପାଇସି।
ଆଉ ସମସ୍ତେ ମାନେ ଭାବୁଥିବେ ଭିଡ଼ିଓ କଲା ବେଳକୁ ମୁଁ କେମିତି ଲାଗୁଥିବ, ସମସ୍ତେ ଖାଇଲା ପରେ ମୁଁ ଖାଉଛି।
ବହୁତ ଭଲ ଲାଗୁଛି।
5 ମିନିଟ୍ ପରେ ଲାଗୁଛି ଟାଇମ୍ ନାଇଁ। ତୁ ଭିଡ଼ିଓ କରୁନୁ?
ମୁଁ ଭିଡ଼ିଓ କଲା, ମୁଁ ଖାଇସାରିଲିଣି।
ମାଛଟା ଏଇଠି। ଏଇଠିକି ଆସିବ। ଏଇଟା ହେଇଗଲା ଆପଣଙ୍କର ମାଛ ମିଲ୍। ଏଇଟା ହେଲା ମାଛ ମିଲ୍, ଡାଲ ଫ୍ରାଏ। ଏଇଟା ମାଛ ଦେଇଛନ୍ତି, ରୋହି ମାଛ, ଡାଲ ଫ୍ରାଏ ଆଉ ରାଇସ୍। ତାପରେ ହଁ, ତାପରେ ରାଇସ୍, ଭଜା। ଏଇଟା ଗୋଟେ ମିକ୍ସ ପନିର, ସରି, ପନିର କଡ଼ାଇ, ଦହି, ଫ୍ରେଶ୍ ଦହି, ସୁଇଟ୍ କର୍ଡ଼। ତାପରେ ତୋର କ'ଣ ଦେଖା? ନାନ୍, ବଟର ନାନ୍। ଆଉ ତାପରେ ସୋମୁର ଆସିଯାଇଛି ଚିଲି ଚିକେନ୍ ଡ୍ରାଏ, ବୋନ୍, ଆମେ ବୋନଲେସ୍ କେବେ ଖାଉନି। ଆଉ ଏଇଟା ଆସିଛି ଆମର ଚିକେନ୍ ଥାଳି। ଆଉ ଏଥିରେ ଅଛି ଚିକେନ୍ କଡ଼ାଇ ଟାଇପ୍ର କ'ଣ ଗୋଟେ ଆଇଟମ୍, କଷା ବି କହିପାରିବେ। ଡାଲ ଫ୍ରାଏ, ରାଇସ୍। ଆଉ ୟାର ରୁଟିଟା ଏଇଠି ଦେଇଛନ୍ତି, ତାର ରୁଟି, ପାମ୍ପଡ଼ ସବୁ। ଆଉ ଏପଟେ ସାଲାଡ଼ ଅଛି। ଆଉ ଏଇଟାରେ ବି ସେମ୍ ଭଜା। ଏଇଟା ହେଲା କ'ଣ, ପନିର ନା ପନିରର କିଛି ଆଇଟମ୍ ବୋଧେ। ଆଉ ଦହି। ଏଇଠି ଆମେ ଖାଇସାରିଲୁଣି ବର୍ତ୍ତମାନ ଲଞ୍ଚ। ଆଉ ଏଇଲେ ଡେଜର୍ଟ ଆସୁଛି। ଆଉ ଯେହେତୁ ଏଇଟା ବାବାଙ୍କ ସାଙ୍ଗ ହୋଟେଲ, ସାଙ୍ଗଙ୍କ ହୋଟେଲ, ସେଥିପାଇଁ ବାବା ଏଇଠି ପୁରା ମାନେ ଆହୁରି ରିଲାକ୍ସ କରୁଛନ୍ତି। ଏଇଠି ସେମାନେ କେହି ଭିଡ଼ିଓ କରିବାରେ କେହି ରାଜି ବି ନାହିଁ, ଶୋଇ ପଡ଼ୁଛନ୍ତି ଏଇଠି।
ଘର ଭଳିଆ ଲାଗେ ତ, ହୋଟେଲ ଭଳିଆ ଲାଗେନି। ଏଇଥିଲା ଟିକେ ରେଷ୍ଟ କରୁ, ଖରା ବହୁତ ବାହାରେ ଅଛି। ଆଉ ଯିବା।
ଡେଜର୍ଟରେ କ'ଣ ମଗାଇଛି ଦେଖିବା ରହ, ମୁଁ ଦେଖିଦିଏ କ'ଣ ମଗେଇବା। ଖୋଲୁ ତ ବାହାର କର ଡେଜର୍ଟଟା କୋଉଠି?
Dessert, ice cream, tutti frutti.
Tutti frutti ଚାରିଟା କରିଦଉ ଦେ, ଦିଟା କର। ଟୁଟି ଫ୍ରୁଟି ଲାର୍ଜ ଦିଟା କରିଦେବା। ମସଲା କୋଲ୍ଡ ଡ୍ରିଙ୍କସ୍?
ନାଇଁ, ନା, କହିଲେ କରିଦେବେ ମସଲା।
ଲଗେଇଦବା।
ମସଲା ଥମ୍ସଅପ୍।
ଫୋନ୍ ଲଗା।
କେତେ? କେତେ?
506। ହ୍ୟାଲୋ, ରୁମ୍ ନମ୍ବର 118କୁ ଦୁଇଟା ଲାର୍ଜ ଟୁଟି ଫ୍ରୁଟି ଆଉ ଚାରିଟା ମସଲା କୋଲ୍ଡ ଡ୍ରିଙ୍କସ୍। ଥମ୍ସ ଅପ୍ ଆଜ୍ଞା।
ଟିକେ ପଠେଇଦେବି।
ହଁ, ଲେଟ୍ କରନ୍ତୁନି। କୁଆଡ଼େ ଚଢୁଛୁ ଯେ? ଆରେ ୟାର, କ'ଣ ସିସିଟିଭି ଭଳିଆ କାମ କରୁଛୁ ଏମିତି ତୁ? ଏ ତଳେ ସେ ରିସେପସନ୍ ଅଛି, ସାଉଣ୍ଡ ତୁ। ସୁଇମିଂ ପୁଲରେ ଟିକେ ଗାଧେ ଭାଇ। ମସଲା କୋଲ୍ଡ ଡ୍ରିଙ୍କସ୍ ଚାରିଟା ଟିକେ ପିଇବା। ଆଗ ଥମ୍ସ ଅପ୍।
ଆଗ ଏଇଟା ଖାଇଦିଅ।
ଅବଭିୟସଲି।
ତୁମେ ଏଇଟା ତରଳି ଯିବ। ଗୋଟା ଗ୍ଲାସ ରଖିଛ, ଲୁଣିଆ କରିଦିଅ।
ହୁଁ, ନାଇଁ ତ, ଆମର ଭଲ ଅଛି।
ନାଇଁ, ସ୍ଲାଇଟ୍।
ଦେଖି ତୋଟା।
ଏ ଏ ଏ।
ଦେଖି ତାଟା ଚାଖିଆ।
ନାଇଁ, ଥାଉ।
ଓ, ସେ ବହୁତ ଇଏ ମାନେ ଲୋଭି ଅଛି।
ହଁ, ଦେଖିଆନି, ଜଣା ପଡ଼ିବ ଟୁଟି ଫୁଟି।
ମୋଠୁ ଅଧିକା ଖାଉଛି।
ଭିଉଅର୍ସ ଆସିଲେଣି।
ଏଇଟା ବିଲ୍ ଆସିଲା ଆମକୁ ଆପ୍ରୋକ୍ସିମେଟଲି ପଡ଼ିଲା, ନନଭେଜ୍ ଥାଳି ଦୁଇଟା 350 ଲେଖା ରେଟ୍ ଅଛି, ଠିକ୍ ଅଛି। ଚିକେନ୍ ଆଉ ମାଛ।
ଆମ ଅନୁଗୁଳର ଭ୍ୟୁ ମାନେ ଦିନ 12ଟାରେ ଭଲ, ଆମ ପ୍ରଫେସନ ଲାଗି ବି ଭଲ, କିଛି କଥା ନାହିଁ।
ବର୍ଷା
ଏମିତି ଖାଇଲେ ବି ଲୋକ ଭଲ ଆମକୁ। ଦିନ 12ଟାରେ ଦେଖନ୍ତୁ ଦହିବରା ଆଉ ଗୁପଚୁପ।
ଗୁପଚୁପ।
ସେଥିରେ ଛୋଟ ଛୁଆ ବି ଅଛନ୍ତି, ବାପା ମା ଖୋଉଛନ୍ତି ଛୋଟ ଛୁଆଙ୍କୁ ଦହିବରା ଗୁପଚୁପ ଦିନ 12ଟାରେ।
ସ୍କୁଲ ପିଟି ସ୍କୁଲ ଲାଗେ, ବଢିଆ ଏଟା, ଠିକ୍ ଅଛି, କିଛି ଅସୁବିଧା ନାହିଁ। Entertainment necessary in life.
ଆଉ ଏଇଟା ହଉଛି ଆମେ ଯୋଉ ରୋଡଟାକୁ ବର୍ତ୍ତମାନ ଯିବା, ସତ କି ମିଛ ମୁଁ ଜାଣିନି, କିନ୍ତୁ ସମସ୍ତେ କହନ୍ତି ଏଇଟା ହଉଛି ଗାନ୍ଧୀ ମାର୍ଗ ରୋଡ।
ଏଇଠି ଭିଡିଓ
ଏଇଠି ମହାତ୍ମା ଗାନ୍ଧୀ ଆସିଥିଲେ। ଏଇଠି ଦେଖନ୍ତୁ, ଏଇଠି ତାଙ୍କର ଲଞ୍ଚ ଆଉ ଡିନର ଆରେଞ୍ଜମେଣ୍ଟ ହେଇଥିଲା। ଏଇଠି ସେ ରହିଥିଲେ।
ପ୍ରତିମୂର୍ତ୍ତି, ହଁ।
ପ୍ରତିମୂର୍ତ୍ତି ମୁଁ ତ ଦେଖିନି, ଆମେ ଛୋଟ ମାନେ ଆମେ ଯେତେବେଳେ ନଥିଲେ। 45ରେ ବୋଧେ, 45ରେ ଆସିଥିଲେ ସେ।
ଯୋଉ ସଲ୍ଟ ସତ୍ୟାଗ୍ରହ ହେଲା ବୋଧେ, ସେ ବୁଲୁଥିଲେ ଦାଣ୍ଡି।
ଆଉ ଏଇଟା ହଉଛି ଆପଣଙ୍କର ଅନୁଗୁଳ ବାଇପାସ ରୋଡ। ଗୋଟେ ସିଧାରେ ପୁରା ଆପଣ ଅନୁଗୁଳଟାକୁ ଏଣ୍ଟ୍ରି କରି ଲାଷ୍ଟ ଏକ୍ଜିଷ୍ଟ କରିଯିବେ ଏଠି।
Number 1 road.
Canal ସବୁଠୁ ବଡ ମାନେ ଅନୁଗୁଳ lifeline ଏଟାକୁ କୁହାଯାଏ।
କନେକ୍ଟିଂ ଟୁ ଡେରଜେଙ୍ଗ ବୋଧେ।
କାରଣ ମୁଁ ଯୋଉ ପୂର୍ବ ଭିଡିଓରେ ଦେଖେଇଛି ଆପଣଙ୍କୁ ଡେରଜେଙ୍ଗ ପ୍ରୋଜେକ୍ଟ, ତାର ମୁଖ୍ୟ କେନାଲ ଏଇଟା। ଏଇଟା ଶୁଖିଗଲେ ଅନୁଗୁଳ ଅଧା ପାଣି କମିଯିବ। ଆଉ ଏଇଟା ତ ଲେଫ୍ଟ ହେଲା eco bank.
Eco bank?
Sorry, eco park, sorry. ଆଉ ଫ୍ରଣ୍ଟଟା ଆପଣଙ୍କର ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ରୋଡଟା ଏଇଟା।
ଆପଣ କନେକ୍ଟିଭ ରୋଡ ବି ପାଇପାରିବେ, କିନ୍ତୁ ଏଇଟା ହେଉଛି ମୁଖ୍ୟ ରାସ୍ତା ରେଲୱେ ଷ୍ଟେସନର। ଆପଣ ରେଲୱେ ଷ୍ଟେସନ ଭିଉ ବି ତ ଦେଖେଇଥିଲି ଥରେ।
ଇକୋ ପାର୍କ ଗୋଟେ ମେନ୍ ଜିନିଷ ଆମ ଅନୁଗୁଳରେ ତିଆରି ହେଇଛି।
ବହୁତ ବଡ଼, ମାନେ ଅନୁଗୁଳ ଗୋଟେ ଭଲ ଜିନିଷ ହେଇଗଲା। ଆମକୁ ହୁଏତ ଏତେ ଭଲ ଲାଗିପାରେ, ଆମେ ଯେହେତୁ ଏଇଠିକାର, କିନ୍ତୁ ବାହାର ଲୋକ ଯେଉଁମାନେ ଆସୁଛନ୍ତି ବୁଲି, ସ୍ପେସିଆଲି ଯେଉଁମାନେ ଗାଁ ଫାଁରୁ ଆସୁଛନ୍ତି, ଟିକେ ଅନୁଗୁଳ ମନୋରଞ୍ଜନ କିଛି ନଥିଲା, ତେଣୁ ଭଲ ଲାଗିବ ତାଙ୍କୁ।
ସୋସାଇଟି ଆଉ ପାର୍କିଂ ହେଉଛି, ପାର୍କିଂଟା ଟିକେ ଏଠି ହାର୍ଡ। ଆଉ ବସ୍ରେ ଛୋଟ ଛୁଆ ବି ଆସିଗଲେ, ଲିଟିଲ୍ ହାର୍ଟ ପିଲା। ବସ୍ରେ ସ୍କୁଲ ଯିବାର ମଜା ଅଲଗା। ବାକି ସନ୍ଧ୍ୟାରେ ଆପଣଙ୍କୁ
କମ୍ଫର୍ଟେବଲି ଆପଣ କ୍ୟାମେରା ଦେଖିକି କରିପାରିବେ।
ଟିକେ ମାଇଣ୍ଡ ସାଇକୋଲୋଜି।
ଯାହାହେଲେ ଟିକେ ବି ବାଟ ଖୋଲିବାକୁ ଭଲ ଲାଗେ। ବାଇଚାନ୍ସ